ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆମ ଘରେ ସବୁଦିନ ସକାଳେ ଖବରକାଗଜ ପହଞ୍ଚିଥାଏ, ଆଉ ସେ ଖବରକାଗଜରୁ ଆମେ ଜାଣିଥାଉ ଦେଶ ବିଦେଶ ରାଜ୍ୟର ବିଭିନ୍ନ ଖବର, ଖେଳ ଖବର ପାଇଥାଉ, ସିନେମା ଖବର ପାଇଥାଉ, ରାଜନୈତିକ ଖବର ମଧ୍ୟ ପାଇଥାଉ। ସେଇଥିପାଇଁ ଆମର ସ୍ୱତନ୍ତ୍ର ପ୍ରୟାସ ନ୍ୟୁଜ୍ ସ୍କାନ୍। ଆସନ୍ତୁ ଆଜି ସକାଳେ ଆସିଥିବା ଖବରକାଗଜ ଉପରେ ନଜର ପକାଇବା। ଆଜି ହେଉଛି ଜୁନ୍ ମାସ 24 ତାରିଖ, ଶୁକ୍ରବାର, 2022 ମସିହା। ପ୍ରଥମେ ନଜର ପକାଇବା ସମାଜ ଉପରେ। ସମାଜର ଯାହା ରହିଛି ପ୍ରଥମ ପୃଷ୍ଠା ଯଦି ଆମେ ନଜର ପକାଇବା, ତେବେ ସେଥିରେ ଦୁଇଟି ବଡ଼ ଖବର ଯଦି ଦେଖିବା, ତେବେ ଏକ ଦୁଃଖଦପୂର୍ଣ୍ଣ ଖବର ରହିଛି। ରାସ୍ତା ନିର୍ମାଣ ଲାଗି ଉଠାଯାଇଥିଲା ମାଟି, ଗାତରେ ପଡ଼ି 4 ଶିଶୁ ମୃତ। ଏ ଖବରଟି ଆସିଛି କୋରାପୁଟରୁ। କୋରାପୁଟ ସଦର ଥାନା ମାଝିଗୁଡ଼ା ଅଞ୍ଚଳରେ ଗୁରୁବାର ଘଟିଛି ଅତ୍ୟନ୍ତ ଦୁଃଖଦ ତଥା ହୃଦୟ ବିଦାରକ ଘଟଣା। ରାସ୍ତା ନିର୍ମାଣ ଲାଗି ମାଟି ଉଠାଇବାକୁ ଖୋଳାଯାଇଥିବା ଗାତରେ ପଡ଼ି 4 ଶିଶୁଙ୍କର ମୃତ୍ୟୁ ଘଟିଛି। ଯଦି ଦ୍ୱିତୀୟ ବଡ଼ ଖବର ଆମେ ଦେଖିବା, ତେବେ ଦ୍ୱିତୀୟ ବଡ଼ ଖବର ହେଉଛି ଚାଷୀ ଗଣିବେ ସରକାର, ଜୁଲାଇ ସୁଦ୍ଧା ଚୂଡ଼ାନ୍ତ। କୃଷି ଓ କୃଷକଙ୍କ ହିତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କାଳିଆ ଓ ବଳିଆଠାରୁ ଆରମ୍ଭ କରି ରିହାତି ସୁଧରେ କୃଷି ଋଣ ଭଳି ବହୁବିଧ ଯୋଜନା ଆପଣାଇଛନ୍ତି। ସେଥିପାଇଁ ଚାଷୀ ଗଣିବେ ସରକାର ଶୀର୍ଷକ ଖବରଟି ପ୍ରକାଶ ପାଇଛି। ଚାଷୀ ଗଣିବେ ସରକାର, ଜୁଲାଇ ସୁଦ୍ଧା ଚୂଡ଼ାନ୍ତ। ଏବେ ଆସନ୍ତୁ ଦେଶ ବିଦେଶ ଖବର ଉପରେ ନଜର ପକାଇବା। ଦେଶ ବିଦେଶ ପୃଷ୍ଠା ସମାଜର, ସେଥିରେ ରହିଛି କ'ଣ ନା, ଏମ୍ଭିଏରୁ ଓହରିବାକୁ ଶିବସେନା ସମ୍ମତ, ଆସ୍ଥା ଭୋଟରେ ଦେଖାଯିବ ସଂଖ୍ୟା ଗରିଷ୍ଠତା, ଏକଥା ଶରଦ ପାୱାର କହିଛନ୍ତି। ସିନ୍ଧେ ଗୋଷ୍ଠୀର ଯୋଜନା ବିଫଳ ହେବ, କଂଗ୍ରେସ ପ୍ରତିକ୍ରିୟା ରଖି କହିଛି। ବିଦ୍ରୋହୀଙ୍କୁ ନିଲମ୍ବନ ପାଇଁ ଶିବସେନାର ଚିଠି। ଇଏ ହେଉଛି ମହାରାଷ୍ଟ୍ର ରାଜନୈତିକ ସଙ୍କଟକୁ ନେଇ ଖବରଟି, ଏମ୍ଭିଏରୁ ଓହରିବାକୁ ଶିବସେନା ସମ୍ମତ। ଏବେ ଆସନ୍ତୁ ନଜର ପକାଇବା ସମ୍ବାଦ ଉପରେ। ସମ୍ବାଦର ଯାହା ରହିଛି ପ୍ରଥମ ପୃଷ୍ଠା, ସେଇ ମହାରାଷ୍ଟ୍ର ରାଜନୈତିକ ସଙ୍କଟ ସମ୍ପର୍କିତ ଖବରଟି ବଡ଼ ଖବର। ତା ପୂର୍ବରୁ ସେଇ ଦୁଃଖଦ ଖବରଟି ରହିଛି, ଗାତରେ ପଡ଼ି 4 ଶିଶୁଙ୍କ ମୃତ୍ୟୁ। ତାପରେ ରହିଛି ମହାରାଷ୍ଟ୍ର ସଙ୍କଟ, ଏନ୍ସିପି କଂଗ୍ରେସ ହାତ ଛାଡ଼ିବେ ଉଦ୍ଧବ। ମହାରାଷ୍ଟ୍ର ସଙ୍କଟ, ଗୌହାଟୀରେ ବିଦ୍ରୋହୀଙ୍କ ଶକ୍ତି ପ୍ରଦର୍ଶନ। ଏବଂ ଆଉ ଯଦି ଦେଖିବା ସମ୍ବାଦର ପ୍ରଥମ ପୃଷ୍ଠାରେ, ତେବେ ଆଉ ଏକ ଖବର ମଧ୍ୟ ରହିଛି। ଆଜି ଦ୍ରୌପଦୀଙ୍କ ପ୍ରାର୍ଥୀପତ୍ର ଦାଖଲ, ଓଡ଼ିଶାରୁ ରହିବେ ମନ୍ତ୍ରୀ ଟୁକୁନି ସାରକା, କଂଗ୍ରେସ ସମର୍ଥନ କରିବନି। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁ ଆସନ୍ତାକାଲି ଅର୍ଥାତ୍ ଆଜି ତାଙ୍କ ପ୍ରାର୍ଥୀପତ୍ର ଦାଖଲ କରିବେ। ଏହି ଖବରଟି ସ୍ଥାନ ପାଇଛି, ଆଜି ଦ୍ରୌପଦୀଙ୍କ ପ୍ରାର୍ଥୀପତ୍ର ଦାଖଲ। ଯଦି ଆମେ ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ଦେଶ ବିଦେଶ ପୃଷ୍ଠାରେ ପ୍ରଥମେ 4ଟି ଫଟୋ ସ୍ଥାନ ପାଇଛି। ଫଟୋରେ ରହିଛି ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଗୁରୁବାର ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ଗୃହମନ୍ତ୍ରୀ ଅମିତ ଶାହା ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟୁଛନ୍ତି ଏବଂ 4ଟି ଫଟୋ ରହିଛି। ସେହିଭଳି ମହାରାଷ୍ଟ୍ର ରାଜନୈତିକ ସଙ୍କଟ, ସିନ୍ଦେଙ୍କ ଶକ୍ତି ପ୍ରଦର୍ଶନ, 42 ବିଦ୍ରୋହୀ ବିଧାୟକଙ୍କ ଭିଡ଼ିଓ ଜାରି କଲେ, ଉଦ୍ଧବକୁ ସମାଲୋଚନା। ସେହିଭଳି ଆଉ ଏକ ଖବର ରହିଛି, ଏମ୍ଭିଏରୁ ଓହରିବା ପାଇଁ ଶିବସେନାର ସୂଚନା ନେଇ କଂଗ୍ରେସ ଅସନ୍ତୁଷ୍ଟ, ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ବିରୋଧରେ ଗୁରୁତର ଅଭିଯୋଗ। ଏଭଳି ଏକ ଖବରଟି ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ ସକାଳ ଖବରକାଗଜ ଉପରେ ନଜର ପକାଇବା। ସକାଳ ଖବରକାଗଜର ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାରେ ଦୁଇଟି ଖବର ସଂକ୍ଷେପରେ ପ୍ରକାଶ ପାଇଛି। ଟଙ୍କା ମୂଲ୍ୟରେ ସର୍ବକାଳୀନ ହ୍ରାସ, ଡଲାର ତୁଳନାରେ 78.32 ଟଙ୍କାକୁ ଖସିଲା। ସେହିଭଳି ଏକ କିଲୋ 1 ଲକ୍ଷ ଟଙ୍କାରେ ହେଲା ନିଲାମ। ଆସାମର ଜୈବିକ ଚା ପାଭଜନ ଗୋଲ୍ଡ ଟି ସବୁଠୁ ମହଙ୍ଗା ଚା, କିଲୋ 1 ଲକ୍ଷ ଟଙ୍କାରେ ହେଲା ନିଲାମ। ଏଭଳି ଏକ ଖବର ସ୍ଥାନ ପାଇଛି। ସେହିଭଳି ୟୁରୋପରେ ପ୍ରବାସୀ ଓଡ଼ିଆଙ୍କୁ ନବୀନଙ୍କ ଆହ୍ୱାନ, ଅଭିଜ୍ଞତାକୁ ରାଜ୍ୟ ବିକାଶରେ ଲଗାଅ, ଏଭଳି ଏକ ଖବରଟି ସ୍ଥାନ ପାଇଛି। ଯେହେତୁ ଇଟାଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ତେଣୁ ସେ ଖବରଟି ରହିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏକ ମନ୍ଦିର ଇଂଲଣ୍ଡରେ ନିର୍ମାଣ ହେବ। ୟୁରୋପର 12ଟି ଦେଶରେ ବସବାସ କରୁଥିବା ପ୍ରବାସୀ ଓଡ଼ିଆମାନଙ୍କ ସହ ରୋମର ହାସଲେର ହୋଟେଲଠାରେ ଏକ ସମାବେଶର ଆଲୋଚନା କାଳରେ ଏଥିପାଇଁ ସମସ୍ତଙ୍କ ସହଯୋଗ କରିବାକୁ ପ୍ରବାସୀ ଓଡ଼ିଆଙ୍କୁ ଆଶ୍ୱାସନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯଦି ଦ୍ୱିତୀୟ ବଡ଼ ଖବର ଦେଖିବା ସକାଳର, ତୃତୀୟ ଦିନରେ ମହାରାଷ୍ଟ୍ରର ମହାନାଟକ, ଅନିଶ୍ଚିତତାରେ ଉଦ୍ଧବ ସରକାର, ଏଭଳି ଖବରଟି ରହିଛି। ସେଭଳି ରାଷ୍ଟ୍ରପତି ନିର୍ବାଚନ ସକାଳର ପ୍ରଥମ ପୃଷ୍ଠା, ଆଜି ଦ୍ରୌପଦୀଙ୍କ ନାମାଙ୍କନ, ନାମାଙ୍କନ ବେଳେ ଉପସ୍ଥିତ ରହିବାକୁ ନବୀନଙ୍କୁ ନଡ୍ଡାଙ୍କ ନିମନ୍ତ୍ରଣ। ଦ୍ରୌପଦୀଙ୍କ ନାମାଙ୍କନ ପତ୍ରରେ ମନ୍ତ୍ରୀ ଜଗନ୍ନାଥ ଓ ଟୁକୁନି ପ୍ରସ୍ତାବକ। ନାମାଙ୍କନ ପତ୍ର ଦାଖଲ ସମୟରେ ଉଭୟ ରହିବେ ଉପସ୍ଥିତ। କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଦିଲ୍ଲୀ ଗଲେ 8 ବିଜେପି ନେତା। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ, ଉପରାଷ୍ଟ୍ରପତି, ଗୃହମନ୍ତ୍ରୀଙ୍କୁ ଭେଟିଲେ ଦ୍ରୌପଦୀ। ଏବେ ଆସନ୍ତୁ ଆମେ ନଜର ପକାଇବା ସକାଳର ଦେଶ ବିଦେଶ ପୃଷ୍ଠା ଉପରେ।
ସକାଳର ଦେଶ ବିଦେଶ ପୃଷ୍ଠା, ଉପରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଦ୍ରୌପଦୀ, ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ସହ କଲେ ଆଲୋଚନା। ଆଉ ଦେଖିବା ଯଦି ତାପରେ ରହିଛି ମହାରାଷ୍ଟ୍ର ରାଜନୈତିକ ସଙ୍କଟ ସମ୍ପର୍କିତ ଖବର। ବିଦ୍ରୋହୀ ଗୋଷ୍ଠୀକୁ ଶିବସେନାର ଆହ୍ୱାନ, ଘରକୁ ଫେର, ସବୁ ସମସ୍ୟାର ସମାଧାନ ସମ୍ଭବ। କଂଗ୍ରେସ ଏନ୍ସିପି ସହ ସମ୍ପର୍କ ତୁଟାଇବାକୁ ରାଜି। ଏବେ ଆସନ୍ତୁ ଆମେ ସକାଳର କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। ସକାଳର କ୍ରୀଡ଼ା ପୃଷ୍ଠାରେ ଅଲ୍ଟିମେଟ୍ ଖୋ ଖୋ ପେସାଦାର ଲିଗ୍, ଓଡ଼ିଶା ସରକାର ପଞ୍ଚମ ଫ୍ରାଞ୍ଚାଇଜ୍ର ମାଲିକ, ଏଭଳି ଏକ ଖବରଟି ସ୍ଥାନ ପାଇଛି। ଓଡ଼ିଶା ତଥା ଦେଶର ଖୋ ଖୋ ଖେଳାଳିଙ୍କ ଲାଗି ଏକ ଶୁଭ ଖବର। ଭାରତରେ ଖେଳକୁ ପ୍ରୋତ୍ସାହନ କରିଆସୁଥିବା ଓଡ଼ିଶା ସରକାର ଏବେ ଖୋ ଖୋ ଖେଳରେ ନିଜ ସହଯୋଗର ହାତ ବଢ଼ାଇଛନ୍ତି। ଆସନ୍ତା ବର୍ଷ ଅଲ୍ଟିମେଟ୍ ଖୋଖୋରେ ପେସାଦାର ଲିଗ୍ ଆରମ୍ଭ ହେବାକୁ ଯାଉଥିବା ବେଳେ ଓଡ଼ିଶା ସରକାର ଏହାର ପଞ୍ଚମ ଫ୍ରାଞ୍ଚାଇଜିକୁ କିଣିଛନ୍ତି। ଏବେ ଆସନ୍ତୁ ଆମେ ଧରିତ୍ରୀ ଉପରେ ନଜର ପକାଇବା। ଧରିତ୍ରୀର ପ୍ରଥମ ପୃଷ୍ଠା, ମହାରାଷ୍ଟ୍ର ରାଜନୈତିକ ସଙ୍କଟ ସମ୍ପର୍କିତ ଖବର। ଶିବସେନା ବିଭାଜନ ମୁହାଁ, ବିଦ୍ରୋହୀ ମଜବୁତ, ମହାରାଷ୍ଟ୍ର ସଙ୍କଟ। ଗୁଆହାଟୀ ହୋଟେଲରେ 44 ବିଧାୟକଙ୍କ ସହ ଏକନାଥ ସିନ୍ଧେଙ୍କ ଶକ୍ତି ପ୍ରଦର୍ଶନ। ଗଣତନ୍ତ୍ର ଉପରେ ବୁଲଡୋଜର ଚଢ଼ାଯାଉଛି, ଏକଥା କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେହିଭଳି ଏକ ଫଟୋ ସ୍ଥାନ ପାଇଛି, ଯେଉଁ ଫଟୋରେ କ୍ୟାପସନ୍ ରହିଛି, ଶୀର୍ଷକ ରହିଛି, ନୂଆଦିଲ୍ଲୀରେ ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରୁଛନ୍ତି ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଫଟୋଟି ସ୍ଥାନ ପାଇଛି। ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ ପ୍ରଥମ ଖବର ରହିଛି, ମୋ ଘର ଭାଙ୍ଗିଛ, ତୁମ ଅହଙ୍କାର ଭାଙ୍ଗିବ। ମହାରାଷ୍ଟ୍ରରେ ଶିବସେନା ବିଦ୍ରୋହଙ୍କ ଆଚରଣ ଉଦ୍ଧବ ଠାକରେ ସରକାରକୁ ପତନ ଆଡ଼କୁ ଟାଣି ନେଉଥିବା ବେଳେ ଏହି ରାଜନୈତିକ ଘଟଣାକ୍ରମ ଉପରେ ବଲିଉଡ ଅଭିନେତ୍ରୀ କଙ୍ଗନା ରାନାୱତ ଏକ ମନ୍ତବ୍ୟ ସାମାଜିକ ଗଣମାଧ୍ୟମରେ ବହୁଳ ପ୍ରସାରିତ ହେବାରେ ଲାଗିଛି। କଙ୍ଗନା ଉଦ୍ଧବଙ୍କ ଉଦ୍ଦେଶ୍ୟରେ ଉକ୍ତ ଭିଡ଼ିଓ କ୍ଲିପ୍ରେ କହିଥିଲେ, ଇତିହାସକୁ ଖୋଲି ଦେଖନ୍ତୁ, ଯିଏ ବି ମହିଳାଙ୍କୁ ଅପମାନିତ କରିଛନ୍ତି ତାଙ୍କର ପତନ ଘଟିଛି। ସେ ଖବରଟି ସ୍ଥାନ ପାଇଛି। ସେହିଭଳି ଆଉ ଏକ ଖବର ସ୍ଥାନ ପାଇଛି ଫଟୋ ସହ, ତାର ଶୀର୍ଷକ ରହିଛି, ଜଳବାୟୁ ପରିବର୍ତ୍ତନର ପ୍ରଭାବ ସାରା ବିଶ୍ୱରେ ଦେଖିବାକୁ ମିଳୁଛି। କେଉଁଠି ଜଳ ତାଣ୍ଡବ ତ ପୁଣି କେଉଁଠି ନଈ ପାଣି ଶୁଖିଯାଉଛି। ଇଟାଲୀ 70 ବର୍ଷରେ ସବୁଠୁ ବଡ଼ ମରୁଡ଼ିକୁ ସାମ୍ନା କରୁଛି। 405 ମାଇଲ ବିଶିଷ୍ଟ ଦେଶର ଦୀର୍ଘତମ ନଦୀ ପୋ ଶୁଖି ମରୁଭୂମିର ଭ୍ରମ ସୃଷ୍ଟି କରୁଛି। ଫଟୋଟି ସ୍ଥାନ ପାଇଛି। ସେଭଳି ଆସାମରେ ଜଳ ପ୍ରଳୟ, ଶତାଧିକ ଜୀବନ ଗଲାଣି। ସେ ଫଟୋ ମଧ୍ୟ ରହିଛି ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ। ଏବେ ଆସନ୍ତୁ ଆମେ ପ୍ରମେୟ ଉପରେ ନଜର ପକାଇବା। ପ୍ରମେୟର ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାରେ ବଡ଼ ଖବର ଭାବେ ସ୍ଥାନ ପାଇଛି, ଦିଲ୍ଲୀରେ ଦ୍ରୌପଦୀ ଆଜି ନାମାଙ୍କନ। ପ୍ରଧାନମନ୍ତ୍ରୀ ଭେଙ୍କୟା, ଶାହା ଓ ନଡ୍ଡାଙ୍କୁ ଭେଟିଲେ। ଦ୍ରୌପଦୀଙ୍କୁ ୱାଇଏସ୍ଆର୍ କଂଗ୍ରେସ ସମର୍ଥନ ଘୋଷଣା କଲା। ଫଟୋଟି ରହିଛି, ଫଟୋର ଶୀର୍ଷକ ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରୁଛନ୍ତି ଦ୍ରୌପଦୀ ମୁର୍ମୁ। ଇଏ ରହୁଛି ପ୍ରଥମ ପୃଷ୍ଠା ପ୍ରମେୟର ବଡ଼ ଖବର ଭାବରେ ରହିଛି। ଦୁନିଆ ପୃଷ୍ଠା ଉପରେ ନଜର ପକାଇବା ପ୍ରମେୟର, ଚତୁର୍ଥ ଥର ଛାଡ଼ପତ୍ର ଦେବେ ରୁପର୍ଟ ମର୍ଡକ, ଏଭଳି ଏକ ଖବର ରହିଛି ନ୍ୟୁୟର୍କରୁ। ସଂକ୍ଷେପରେ ଦିଆଯାଇଛି। ଦିନକର ଗୁପ୍ତା ହେଲେ ଦିନକର ଗୁପ୍ତା ନୂଆ ଏନ୍ଆଇଏ ମୁଖ୍ୟ, ଏ ଖବରଟି ମଧ୍ୟ ସ୍ଥାନ ପାଇଛି। ଆସାମ ବନ୍ୟା ମୃତ୍ୟୁ ସଂଖ୍ୟା 100 ଟପିଲା। ଏହାପରେ ମହାରାଷ୍ଟ୍ର ରାଜନୈତିକ ସଙ୍କଟ ସମ୍ପର୍କିତ ଖବରଟି, ରୋଚକ ମୋଡ଼ରେ ମହାରାଷ୍ଟ୍ର ସ୍ଥିତି, ସମ୍ଭାବ୍ୟ 7 ଘଟଣା ଉପରେ ନଜର, ଗୁଆହାଟୀରେ ବିଦ୍ରୋହୀଙ୍କ ଡେରା। ଏବେ ଆସନ୍ତୁ ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା। ସେଥିରେ ଖବରଟି ରହିଛି, ଓଡ଼ିଶାକୁ ପୁଣି ଅବହେଳା, ଦିଗ୍ରେଶ ଏକମାତ୍ର ଓଡ଼ିଆ, ଏଭଳି ଏକ ଖବର ରହିଛି। ରାଜ୍ୟଗୋଷ୍ଠୀ କ୍ରୀଡ଼ା ପାଇଁ ଭାରତୀୟ ମହିଳା ହକି ଦଳ। ଇଏ ରହିଥିଲା ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠା। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆଲୋଚନା କଲି, ଆପଣଙ୍କୁ ସୂଚନା ଦେଲି, ସମୀକ୍ଷା ମଧ୍ୟ କଲି। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶାକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।